ନମସ୍କାର, ଜୟ ଜଗନ୍ନାଥ। ନନ୍ଦନକାନନ ବୁଲିବା ଭିତରେ ମୁଁ ସମୁଦାୟ ତିନିଟା ପ୍ରକାର ବା ତିନି ପ୍ରକାରର ବାଘ ମୁଁ ଦେଖିଲି। ଗୋଟିଏ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତା ବାଘ, ଲିଓପାର୍ଡ। ଲିଓପାର୍ଡର ଖୁଆଡ଼ ଦୁଇଟା ତିନିଟା ଜାଗାରେ ମୁଁ ଦେଖିବାକୁ ପାଇଲି, ଗଛ ଉପରେ ଚଢ଼ିଥିବାର ଦେଖିଲି, ବୁଲୁଥିବାର ଦେଖିଲି। ନେକ୍ସଟ ଆପଣ ଦେଖିପାରିବେ ଏଇଠି ମହାବଳ ବାଘ। ଏଇଠି ଦେଖନ୍ତୁ ମହାବଳ ବାଘଟିଏ, ବହୁତ ବଡ଼ ଆକ୍ଚୁଆଲି ମହାବଳ ବାଘଟି। ଇଏ କେମିତି ବୁଲୁଛି। ବହୁତ ସୁନ୍ଦର ଭାବରେ। ଆଉ ଏଇ ମୋମେଣ୍ଟମକୁ କ୍ୟାପଚର କରିବାକୁ ହେଲେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ସବୁବେଳେ ଏମାନଙ୍କର ମୋମେଣ୍ଟମ ନଥାଏ। ଚିତାବାଘ, ମହାବଳ ବାଘ ପରେ ଆପଣ ଧଳା ବାଘ ମଧ୍ୟ ଦେଖିବାକୁ ପାଇବେ। ଏଇଠି ଦେଖନ୍ତୁ, ଇଏ ଧଳା ବାଘଟିଏ ମଧ୍ୟ ସୁନ୍ଦର ଭାବରେ ବିଚରଣ କରୁଛି। ଏଇଠି ଆମେ ଜାଲି ଭିତରୁ ଦେଖିଲୁ ଏବଂ ସେ ସବୁ ବାଘମାନଙ୍କୁ ଆମେ ଜାଲି ଉପରୁ ଦେଖିଥିବାରୁ ସ୍ପଷ୍ଟ ଭାବରେ ସେଇଟା ରେକର୍ଡ଼ ଆମେ କରିପାରିଲେ। କିନ୍ତୁ ଇଏ ଜାଲି ଭିତରେ ରହିଛି। ସବୁ ବାଘ ତ ଜାଲି ଭିତରେ ଅଛନ୍ତି, କିନ୍ତୁ ଆକୁ ରେକର୍ଡ଼ କରିବା ସମୟରେ ସାମ୍ନାରେ ଜାଲି ରହିଥିଲା, ସେଥିପାଇଁ ଜାଲି ସେପଟରେ ଆମେ ବାଘକୁ ଦେଖୁଛେ, ମଝିରେ ଜାଲି ରହିଯାଇଛି।